ପାଇଗଲ। ଆଉ ମୋ ଲୁଚେଇ ପାଇଁ ତମେ ଏତେ କରୁଛ କଣ ମୋ ଡାର୍ଲିଂକୁ ଜଣାଇବା ପାଇଁ?
କଣ ହେଲା? ୟା ଭିତରେ ତୋ ଡାର୍ଲିଂ ବି ସେଟ୍ କରିସାରିଛୁ?
ସେଟ୍ ମାନେ ସବୁ ସରିଲାଣି, ବାସ୍ ଟେକି ଆଣି ବାହାଘରଟା ବାକି ଅଛି। ଆଚ୍ଛା ମ୍ୟାଡାମ, ତମ ବାହାଘର ପରଠାରୁ ମୁଁ ତ ଏଠାକୁ ଆସିଲି, ଆଉ ତମ ବାହାଘରକୁ ଇନଭାଇଟ୍ କାର୍ଡ ଖଣ୍ଡେ ମଧ୍ୟ ପଠେଇ ପାରିଲନି। ଆଚ୍ଛା, ତୁମ ରାଜକୁମାର ଜଣକ ଦେଖିବାକୁ ମୋ ପରି ନା ଟିକେ ହଟକେ?
ତାଙ୍କର ବହୁତ ବଡ଼ ଲୋକ, ବାଙ୍ଗାଲୋର ଆଉ ମୁମ୍ବାଇରେ ତାଙ୍କର ବିଜନେସ୍ ଚାଲିଛି। ଆମ ମ୍ୟାରେଜର ଇନଫର୍ମେସନ ତାଙ୍କ ଫ୍ୟାମିଲିକି ଦିଆଯାଇନି ବୋଲି ଆମକୁ ଏଠି ରହିବାକୁ ପଡୁଛି।
ଆରେ ବାह, ମାନିବାକୁ ପଡିବ ତତେ, ଲାଗି ପଡି ପକେଇଛୁ। ଯାହା କହ ପ୍ରୀତି, ତୋ ଭାଗ୍ୟ ପୁରା ତେଜ ଅଛି।
ଆରେ ପ୍ରୀତି,
ଆରେ ଦେବୁ,
ଆରେ କିଏ ଆସିଛି?
ଇଏ ହେଲେ ମୋ ପତି ପରମେଶ୍ୱର। କଣ ହେଲା ତାକୁ? ଏଥର ଡାଉଟ କ୍ଲିୟର ହେଲା ତ?
ନା, ଡାଉଟ କ୍ଲିୟର ହବ କଣ, ଫୁଲ ଡାଉଟରେ ପଡିଗଲି।
ମାନେ?
ଦେବୁ, ତୁ?
ପ୍ରଭୁ, ତମେ କଣ ଦେବୁକୁ ଆଗରୁ ଜାଣିଛ?
ନା ନା ପ୍ରୀତି, ଏମିତି ବାଟରେ ଘାଟରେ ଚିହ୍ନା ପରିଚୟ ନା କଣ ସାର୍?
ହଁ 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 ପ୍ରୀତି, ସେ ଯାହା କହୁଛି ଠିକ କଥା।
ହଉ, ଛାଡ଼ ସେ କଥା। ଆଚ୍ଛା ଦେବୁ, ଏତେ ଦିନ ପାଠ ପଢିଲା ବେଳେ ତୁ ତ କାହିଁ ତୋ ପରିବାର ବିଷୟରେ ମତେ କେବେ କିଛି କହିନୁ?
ଆରେ କଣ କହିବି, ତମ ସାର୍ଙ୍କ ପରି ଆମର କୋଉ ହାଇ ଷ୍ଟାଟସ୍ ଫ୍ୟାମିଲି? ଆମେ ତ ତଳ ଶ୍ରେଣୀର ଲୋକ। ଆଉ ବଡ ଭାଇ ରିକ୍ସା ଚଲାନ୍ତି, ଘରେ ଭାଉଜ, ପୁତୁରା, ମୁଁ। ଆଉ ମୋ ବିଷୟରେ ତୁ ତ ସବୁ ଜାଣିଛୁ।
ସତରେ ଦେବୁ, ତୋର ଏଇ ସତ କହିବା ନୀତିଟା ମତେ ଭାରି ଭଲ ଲାଗେ। ଆଜିକାଲି ତ ବାହାରେ ନିଜକୁ ମେଣ୍ଟେନ କରିବା ପାଇଁ ନିଜ ଗରିବ ପଣିଆକୁ ଲୁଚାନ୍ତି ଆଉ ହାଇ ଷ୍ଟାଟସର ବାର୍ତ୍ତାଳାପ ଦେଖାନ୍ତି, ହେଲେ ତୁ
ଏମିତି ମିଛ କହି ଲୋକମାନଙ୍କୁ ଅନ୍ଧାର ଭିତରେ ରଖିପାରିବା, ତ ସତ ଧରା ପଡିବ ନା। ନା କଣ ସାର୍, ମୁଁ ସତ କହିଲି ନା?
Yes, absolutely right.
ଆଚ୍ଛା ପ୍ରୀତି, ସାର୍ଙ୍କର ଆସିବା ବୋଧେ ଡେରି ହବ, ମୁଁ ଏବେ ଆସୁଛି, ପରେ କେବେ ଆସି ଦେଖା କରିଦେବି।
ଏଇ ନା ଆସିଲୁ କହୁଛୁ ଚାଲିଯିବୁ। ହଉ ଠିକ ଅଛି, ମଝିରେ ମଝିରେ ଆସିବୁ, ତୋର ଏଇ ସାଙ୍ଗକୁ ଭୁଲି ଯିବୁନି। ହଁ।
ସିଓର, ସେ କଥା କହିବାକୁ ପଡିବ। ଆସୁଛି, ବାଏ।
ଠିକ ଅଛି, ବାଏ।
ଆରେ ପ୍ରୀତି, ଆରେ ମତେ ଯେମିତି ଲାଗୁଛି ମୋ ଜୀବନର ଲାଇଫ ଷ୍ଟାଇଲଟା କିଛି ରଙ୍ଗ ପରେ ଗତି କରୁଛି।
ଏମିତି ଭାବିବାର ମାନେ?
ଆରେ ମାନେଟା ତ ମୁଁ ମୋ ନିଜକୁ ପଚାରି ପାରୁନି, ଆଉ ତୁମକୁ କହିବି କଣ?
ଆଚ୍ଛା, ମତେ ଲାଗୁଛି ବାବୁ ଆଜି ଟିକେ ବହୁତ ଟାୟାର୍ଡ ହେଇଛନ୍ତି। ଠିକ ଅଛି, ଚାଲ ରୁମକୁ, ଖାଇ ପିଇ ଟିକେ ରେଷ୍ଟ ନବ, ତାପରେ ତମ ମାଇଣ୍ଡ ଟୋଟାଲି ଫ୍ରେଶ ହେଇଯିବ।
ଆରେ ରେଷ୍ଟ ନେବି ତ ସିଓର, ହେଲେ ଟାୟାର୍ଡ ଦୂର ହବା ମେଡିସିନ ଗୋଟେ ଦିଟା ଦେଇଦିଅ ନା, ମୁଁ ତ ଏକଦମ ତାଜା ହୋଇଯିବି।
କାମ ଧନ୍ଦା କିଛି ନାହିଁ, ସବୁବେଳେ ଗୋଟେ ଦୁଷ୍ଟାମି।
ଆରେ ଦୁଷ୍ଟାମି କଣ? ନାଇଁ ନାଇଁ, ଦୁଷ୍ଟାମି କଣ? ସେଇଟା ମୋ ଅଧିକାର, ଆଉ ମୋ ଅଧିକାର ମୁଁ ହକ୍ କରି ଛଡେଇ ନେବି।
ନାଇଁ ବାବା, ଡାଡି ଏଇନା ସାଙ୍ଗେ ସାଙ୍ଗେ ପାଗଳ କରିଦେବ।
ଆରେ ଆସନ୍ତୁ, ଆଜି ଯିଏ ଆସିଲେ ବି ମୁଁ ତମକୁ ଜମା ଛାଡ଼ିବିନି।
କାଇଁ ଶୁଣୁନ ତ।
ବାସର ରାତିରେ ବାକି ରହିଥିବା ଅବଶ୍ୟ କାମଟା ମୁଁ ଆଜି ଏଇଠି ସାରିଦେବି।
ଆରେ ମା, ଭିତରକୁ ଆସେ ତୋ ପୁଅକୁ ଧରିକି।
ଆରେ ଡାଡି, କିଏ ଆସିଛନ୍ତି ଡାଡି?
ସେଦିନ ଯେ ଶବ ହୋଇ ଶ୍ମଶାନ ଘାଟକୁ ଯାଇଥିଲା, ତା ପୁଅ ଆଉ ତା ସ୍ତ୍ରୀ ଆସିଛନ୍ତି ନା ମା?
ଆଉ ଆପଣ ତାଙ୍କୁ ସେଇଥିପାଇଁ ବାହାରେ ଛିଡ଼ା କରିଦେଇ ଚାଲି ଆସିଲେ।
ଡ୍ୟାଡି, ଆପଣ ସେମାନଙ୍କୁ ଏଠି କାହିଁକି ଆଣିଛନ୍ତି?
କି କଥା କହୁଛ ପ୍ରଭୁ? ସେଦିନ ସେ ଲୋକ ମୋ ପରିବାର ପାଇଁ ସବୁ ତ୍ୟାଗ କରିଦେଲା, ତା ପରିବାର ପାଇଁ ମୋର କିଛି କର୍ତ୍ତବ୍ୟ ଅଛି କି ନାହିଁ?
ମାମା, ଦେଖିଲୁଣି କେଡ଼େ ବଡ଼ କୋଠା ଘର। ଏ ମାମା, ଆମେ କଣ ଏଇଠି ରହିବା?
ଆରେ ନାତି ଟୋକା, ତୁ ଏଇଠି ମୋ ସାଥିରେ ରହିବୁ ଆଉ ସଞ୍ଜ ସକାଳେ ମୋ ସହିତ କ୍ୟାରମ ଖେଳିବୁ, କ୍ୟାରମ।
ଆଚ୍ଛା ଅଜା, ଏଇ ଅଙ୍କଲ ଜଣକ ଆମକୁ ଏମିତି ମୁହଁ ଲୁଚେଇ କାହିଁ ଛିଡ଼ା ହେଇଛନ୍ତି? ହଁ, ଆମକୁ ଦେଖିବ ନା କଣ କରୁଛନ୍ତି ନା କଣ ଅଙ୍କଲ, ନା ଆଉ କିଛି?
ଯା, ପ୍ରଣାମ କରିବୁ।
ମାମା, ମୋ ପାଖରେ ଶୁଖିଲା ଆଶୀର୍ବାଦ ଛଡ଼ା ତମକୁ ଦବା ପାଇଁ ଆଉ କିଛି ନାହିଁ।
ତମର ସେଇ ଶୁଖିଲା ଆଶୀର୍ବାଦ ମୋ ପାଇଁ ଅତୁଳନୀୟ।
ଏ ବାବୁ ଜଣକ ବୋଧେ ତମ ସ୍ୱାମୀ?
ହଁ।
ପ୍ରଭୁ, ଘରକୁ ଗେଷ୍ଟ ଆସିଲେ କେମିତି ରେସପେକ୍ଟ ଦିଆଯାଏ ତାହା ବି ତୁମେ ଟିକେ ଶିଖିନ।
ଡ୍ୟାଡି, ଏଠି କି ପ୍ରହସନ ଚାଲିଛି? ଦାଣ୍ଡରୁ ଦରିଦ୍ର ଭିକାରୀମାନଙ୍କୁ ଗେଷ୍ଟ କରି ଡାକି ଆଣିବ ଆଉ ଶେଷରେ କହିବ ମୁଁ ତାଙ୍କ ପାଦ ଧୋଇଦେବି।
ଆରେ ଯାଅ,
କୁଆଡ଼େ ଯିବା ମାନେ? ଭଡ଼ା ଘରେ ନେଇ ରହିବା।
କଣ ହେଲା? ଭଡ଼ା ଘର? ନାଇଁ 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 ନାଇଁ, ଭଡ଼ା ଘରେ ମୁଁ ମୋ ନିଜକୁ ଆଡଜଷ୍ଟ କରିପାରିବି। ଯଦି ଯିବି ତମ ଘରକୁ ଯିବି। ହଁ, ଯିବା ତ?
ପ୍ରୀତି!
ଯେତେ ଶୀଘ୍ର ପାରୁଛ ଡାଡିଙ୍କ କଥା ମାନି ଯାଅ, ଆଶୀର୍ବାଦ ନବ।
ଆରେ ଗୋଡ ଛୁଇଁ ପ୍ରଣାମ କରିବ ନା ପ୍ରୀତିକି ନେଇ ଘରୁ ଛାଡି ଚାଲିଯିବ?
କଣ ତମେ?
ଡାଡି, ଏସବୁ କଣ ହଉଛି ଡାଡି? ମୁଁ କିଛି ବୁଝିପାରୁନି।
କଣ ହେଲା କିଛି ବୁଝିପାରୁନ? ତମକୁ ପରା ଡାଡି କହିଲେ ତାଙ୍କ ପାଦ ଛୁଇଁ ତମେ ଆଶୀର୍ବାଦ ନବ।
ଓ ସିଟ୍!
ମା ପ୍ରୀତି, ମା ପୁଅ ଦି ଜଣ ଏବେ ରହିଲେ।
ଡାଡି।
ଏ ତ ଗେଷ୍ଟ ନୁହନ୍ତି, ମୋର ଏ ଚିଫ ଗେଷ୍ଟ। ମୁଁ ଏବେ ଆସୁଛି।
ଠିକ ଅଛି ଡାଡି। ତମେ ତାଙ୍କ କଥା ଆଦୌ ଧରିବନି ଭଉଣୀ, ସେ ସବୁବେଳେ ଏମିତି। ଆଉ ଟିକେ ତମ ସହିତ ରହି ମିଶିଗଲା ପରେ ତମକୁ ପରା ସେ ଘରୁ ଯିବାକୁ ଦେବେନି।
ତାଙ୍କ କଥାରୁ ଜଣା ପଡୁଛି। ତା ଛଡ଼ା ମୁଁ ତ ଭିକାରିଣୀଟିଏ, ଅନ୍ୟମାନଙ୍କ କଥାକୁ ଶୁଣିଲେ ମୁଁ କଣ ମୋ ପେଟ ପୋଷି ପାରିବି?
ଛାଡ଼ ସେ କଥା, ତମେ ଆଗ ଭିତରକୁ ଚାଲିଲ, ଗାଧେଇ ପାଧେଇ ନୂଆ ଲୁଗା ପିନ୍ଧି ଖାଇ ପିଇ ଟିକେ ରେଷ୍ଟ ନବ। ତାପରେ ଉଠିଲା ପରେ ଆମେ ବହୁତ ଗପିବା। ମୁଁ ଭିତରେ ଅପେକ୍ଷା କରିଛି, ତମେ ଆସ। ଠିକ ଅଛି?
ବାह ଭାଉଜ ବାह, ଏ ଘରକୁ ଆସୁ ଆସୁ ଗୋଟେ ତାମସା ଆରମ୍ଭ କରିଦେଲ ନା? ତମେ ମାନେ କଣ ଚାହୁଁଛ? ମତେ ଟିକେ କୋଉଠି ଶାନ୍ତିରେ ରଖାଯାବନି?
ନାଇଁ ପ୍ରଭୁ ନାଇଁ, ତମେ ଆମକୁ ଭୁଲ ବୁଝନି ରେ। ଆମେ ତମ ସୁଖ ସଂସାରରେ ଝଡ଼ ସୃଷ୍ଟି କରିବାକୁ ଆସିନୁ ରେ ପ୍ରଭୁ।
ଆଉ ଯଦି ଆସିଲ ତାହେଲେ ଏଠାକୁ ଆସୁଥିଲ କଣ ପାଇଁ? ଆରେ ତମେ ମାନେ କଣ ମୋର ଟିକେ ସୁଖ ଚାହୁଁନ? ଆରେ ହଁ, ଆଉ ତୁମ ଦୁଇଟା ଯଦି ତୁମ ପେଟକୁ ଯୋଡ଼ିଏ ଦାନା ଯୋଗାଡ଼ କରିପାରିବନି, କୋଉ କୂଅ ପୋଖରୀ ଆଗ ଟ୍ରେନ୍ ଲାଇନ ଦେଖି ସୁଇସାଇଡ କଲନି ବେ।
ଧୀରେ ଧୀରେ କଥା କୁହା ଶିଖିଗଲଣି ନା? ହଁ, କହିବନି କାହିଁକି? ବାପାଙ୍କ ଯୋଗୁ ଆଜି ତୁମେ ଇଞ୍ଜିନିୟର ହୋଇଗଲ, ମୁଣ୍ଡକୁ ହାତ ପାଇଗଲା, ମୁହଁଟା ବି ଫୁରୁକୁ ହେଇଗଲା। ଏଥର ମଣିଷ ଗୁଡାକୁ କାହିଁକି ମନେ ରଖିବ?
ଚୁପ୍, ନନସେନ୍ସ କୋଉଠିକାର।
ଏ ରାଜା,
ବହୁତ ବଡ ବଡ କଥା କହୁଛୁ ନା?
ଆରେ ଦାଦାକୁ କଣ ସେମିତି କୁହନ୍ତି? ଯା ଭୁଲ ମାଗି ତାଙ୍କୁ।
ନା, ଯାହା ପାଖରେ ମାନବିକତା ନାହିଁ, ଯେ ନିଜ ଲୋକଙ୍କୁ ଦେଖି ପର ଲୋକ ପରି ବ୍ୟବହାର କରେ, ସେମିତି ଲୋକଙ୍କୁ ମୁଁ କ୍ଷମା ମାଗି ମୋ ମଣିଷ ପଡ଼ିଆରେ ଅପମାନ କରିବ ହିଁ
କଣ କହିଲୁ? ବେଶୀ ବଡ ବଡ କଥା କହୁଛୁ ନାଇଁ? ଗାଲ ଚିପି ଦେଲେ ଟୋକାର କ୍ଷୀର ବାହାରିବ। ବହୁତ ବଡ ବଡ କଥା କହୁଛୁ ନାଇଁ?
ତମେ ମୋ ପୁଅକୁ ମାରନି ପ୍ରଭୁ, ରୋଗୀଣା ପିଲାଟା ଆମର। ଚାଲ ଦାଦା, ଆମେ ଏଠୁ ପଳେଇ ଯିବା, ଚାଲ।
ଚୁପଚାପ ସେଇଠି ଛିଡା ହୁଅ ଭାଉଜ। ତୁମେମାନେ କଣ ଭାବିଛ? ହଁ, ଏ ଘରକୁ ଆସି ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରି ତମେ ଚୁପଚାପ ଏ ଘରୁ ଚାଲିଯିବ ନା? ଚୁପଚାପ କହୁଛି, ଘର ଭିତରକୁ ଚାଲ।
ମାର, ତମ ମନ ବୁଝିବା ପର୍ଯ୍ୟନ୍ତ ମାର। ଆରେ ଏଇ ହାତରେ ତମକୁ ମୁଁ ଖୁଆଇ ପିଆଇ ମଣିଷ କରିଥିଲି, ଆଜି ସେଇ ହାତଟା ମୋ ଗାଲ ଉପରକୁ ଉଠିଗଲା। ଆରେ ତମକୁ ସେତେବେଳେ ଅଚିହ୍ନା ରୋଗ ହେଇଥିଲା, ଏଇ ଭାଉଜ ତମ ପାଇଁ ଓଷା ବ୍ରତ କରି ରାତି ରାତି ଅନିଦ୍ରା ହେଇ ତମକୁ ଜଗି ବସୁଥିଲା। ହେଲେ ଆଜି ତା ଦାନରେ ତମେ ପ୍ରତିଦାନ ଦେଇଦେଲ।